ରାମ ରାମ, ନମସ୍କାର। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ କହୁଛି, ସାମାଜିକ କଥା କହୁଛି। ଆଜି ସାମାଜିକ କଥା ନମ୍ବର 32। 31 ସାମାଜିକ କଥା ଏବଂ 32 ସାମାଜିକ କଥା ମଧ୍ୟରେ କିଛିଟା ବ୍ୟବଧାନ ହେଇଗଲା ଅଧିକ। ସେ ବ୍ୟବଧାନର କାରଣ ହେଲା, ମୋର ଗୋଟିଏ ନାତୁଣୀ ହେଇଛି, ମାନେ ଝିଅର ଝିଅଟି ହେଇଛି, କନ୍ୟାରତ୍ନ ଲକ୍ଷ୍ମୀ ଘରକୁ ଆସିଲେ, ଭଲରେ ହେଲା, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଦ୍ୱିତୀୟ କଥା, ତା ଟିକେ ଜ୍ୱର ହେଇଗଲା, ମାତ୍ର ଗୋଟିଏ ଦିନ ଜ୍ୱର ହେଲା, କିନ୍ତୁ ତା'ର ହ୍ୟାଙ୍ଗ ଓଭରଟା 2-3 ଦିନ ରହିଲା। ସେଥିପାଇଁ ମୁଁ ଭିଡ଼ିଓ ତିଆରି କରିପାରୁନି, କାରଣ ଭିଡ଼ିଓ ତିଆରି କରିବା ମନ ଭଲ ନଥିଲେ ମୁଁ ଭିଡ଼ିଓ କରି ହୁଏନି। କାରଣ ଆପଣ ଯେତେ ଏକ୍ସପ୍ରେସନ୍ଟା କରିବେ କାହା ଆଗରେ, ଆପଣଙ୍କ ମନଟା ଖୁସି ରହିବା ଉଚିତ। ମନ ଖୁସି ନଥିଲେ ଆପଣ ଭଲ କଥା କହିପାରିବେନି ବା ଭଲ ଭାବନା ଆପଣଙ୍କ ଆସିବନି। ତେଣୁ ମୁଁ ଟିକେ ରହିଯାଇଥିଲି, ଦେଖିଲି ଏବେ ଏତେ ଦିନ ହେଇଗଲାଣି, ଆଜି ଆସିଲି। ହଉ, ଆଜି ସାମାଜିକ କଥାର ବିଷୟବସ୍ତୁଟି ହେଲା, ଶୀର୍ଷକଟି ହେଲା, ସମାଜରେ ଆମେ ମାନୁ, ବିଶେଷ କରି ଆମ ଓଡ଼ିଶାରେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମକୁ ଏହା ବୁଝାଯାଇଛି, କେହି ବୁଝେଇ ନାହାନ୍ତି, ଆମେ ଖାଲି ସମାଜରୁ ଏହା ବୁଝିଛେ। କୌଣସି ପ୍ରାଣୀ ବା କୌଣସି ମନୁଷ୍ୟ, ସାଧାରଣତଃ ମନୁଷ୍ୟ କ୍ଷେତ୍ରରେ ଦେଖାଯାଏ, ପ୍ରାଣୀଟାକୁ ସବୁ କୁହାଯିବନି, ମନୁଷ୍ୟଟା ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ୁଛି ବା ମୃତ୍ୟୁକାଳୀନ ତା'ର ସମୟ ଆସୁଛି, ସେ ଯଦି ହଠାତ୍ ଶେଷ ନିଶ୍ୱାସ ତ୍ୟାଗ କରିଦେଉଛନ୍ତି, ତାହେଲେ ଆମେ ତାକୁ କହୁଛୁ ଇଏ ଜଣେ ବହୁତ ଭଲ ଲୋକ ଥିଲେ, ନିସ୍ୱାର୍ଥପର ଲୋକ ଥିଲେ। ତେଣୁ ଏଠି କୁହାହେଉଛି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଇଥିପାଇଁ ଦେଖନ୍ତୁ, ଇଏ ଲୋକ, ଇଏ ବ୍ୟକ୍ତି ଜଣକ ଭଲରେ ଶେଷ ନିଶ୍ୱାସ ତ୍ୟାଗ କଲେ, ବେଶୀ କଷ୍ଟ ପାଇଲେନି। ସେଇଟା ହୃଦଘାତ ହେଇପାରେ କିମ୍ବା କୌଣସି ହଠାତ୍ କ'ଣ ହେଇଯାଇପାରେ, ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କରିଦେଇଛନ୍ତି। ତାକୁ ଆମେ ଭାବେ ଯେ ଏଇଟା ଗୋଟେ ଭଲ ଇଣ୍ଡିକେସନ୍, ତା'ର ପୂର୍ବ ବଞ୍ଚିଥିବା ସମୟର ଫଳ ଆମେ ଭାବେ। କିନ୍ତୁ ଏଇଟା ପ୍ରକୃତରେ ଠିକ୍ ନୁହେଁ। ଏଇଟା ହେଲା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏହାର ଅର୍ଥଟି ହେଲା, ପ୍ରାଣୀଟା ଯେତେବେଳେ ମରିବାକୁ ପଡ଼ିଥାଏ, ସେତେବେଳେ ସିଏ ତା'ର କରିଥିବା କର୍ମର ଭଲ ମନ୍ଦକୁ ନିଜେ ଚିନ୍ତା କରେ। ଯେତେବେଳେ ସେ ପଡ଼ିଥାଏ ଏକୁଟିଆ ହେଇକିରି, ସେତେବେଳେ ସେ ଭାବେ ମୁଁ ଏହା କରିଛି, ମୁଁ ତାହା କରିଛି, ମୁଁ ଏହା କରିଥିଲି, ଏଇଟା ଠିକ୍ ନଥିଲା। ତେଣୁ ସେଇ ସମୟରେ ସେ ଭଲ ମନ୍ଦ କଥା ଚିନ୍ତା କରେ। କିନ୍ତୁ ଆମେ ତାକୁ ଏପଟେ ଏପଟେ କହିଦେଉଛେ ଯେ ଆମ ସୁବିଧାରୁ ଯେ ଯଦି ହଠାତ୍ ଜଣେ ବ୍ୟକ୍ତିଙ୍କର ନିଧନ ହେଇଯାଉଛି ଏବଂ ହାର୍ଟ ଆଟାକ୍ ହେଇଯାଉଛି, ତେଣୁ ଆମେ ଭାବୁଛେ ବହୁତ ଭଲ, କାରଣ ବହୁତ କିଛି ଆମକୁ ଅସୁବିଧା କଲେନି କି ପଡ଼ିଲେନି, କାହାକୁ ହଇରାଣ କଲେନି କି କେଉଁଠି ମାନେ ଆମକୁ ସଫାସଫି କିଛି କରିବାକୁ ପଡ଼ିଲାନି, ଆମର କିଛି ଅସୁବିଧା ହେଲାନି। କିନ୍ତୁ ୟା ଦେହରେ ଗୋଟେ ଅସୁବିଧା ଆସୁଛି କ'ଣ, ଯେଟା କାହିଁ ବ୍ୟତିକ୍ରମ, ଏଇଟା ଠିକ୍ ନୁହେଁ। ୟା ଦେହରେ ଅସୁବିଧା ଆସୁଛି, ପ୍ରାଣୀଟା ଯଦି ପଡ଼ି ପଡ଼ିକିରି ମରିବ, ମାନେ ପଡ଼ି ପଡ଼ିକି ତାର ମୃତ୍ୟୁ ହେବ, ତାହେଲେ ଆମର ତା ପ୍ରତି ଯେଉଁ ଥିବା କନେକ୍ସନ୍ଟା, ଯେଉଁ ଲଗାବଟା ଥିବା ଆମର କନେକ୍ସନ୍ଟା ଥାଏ, ସେଇଟା ଆସ୍ତେ ଆସ୍ତେ କଟିଯିବ। କୌଣସି ବ୍ୟକ୍ତି ଯଦି ବୃଦ୍ଧ ହେଇକି ଘରେ ବହୁତ ଦିନ ପଡ଼ିଲେ, ତାହେଲେ ଆମେ ଭାବେ ଇଏ କାହିଁକି ଯାଉନାହାନ୍ତି, ତାଙ୍କର କ'ଣ ଅସୁବିଧା ହେଲା, ଆମେ ଭାବେ ଚଞ୍ଚଳ ପଳେଇ ଯାଆନ୍ତି କି। ତାମାନେ ଆମେ ମାନସିକ ସ୍ତରରେ ନ କହିପାରିଲେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଏ, ଏ ଲୋକଟି ଚାଲିଗଲେ ଭଲ ହୁଅନ୍ତା, କାରଣ ଆମକୁ ବହୁତ କଷ୍ଟ ଦେଉଛନ୍ତି, ଆମେ ଭାରି ଅସୁବିଧା ହେଉଛୁ। କାରଣ ତାଙ୍କ ପାଇଁ ଜଣେ ମଣିଷ ରହିବାକୁ ପଡ଼ିବ, ସେ ପାଇଖାନା ଯିବେ କି ପରିସ୍ରା କରିବେ, ଯାହା ଆଉ ଖାଇବେ, ତାଙ୍କୁ ଖୁଆଇବାକୁ ପଡ଼ିବ, ଶୁଆଇବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ, ସେଠିକି ନେବାକୁ ପଡ଼ିବ। ସେଗୁଡ଼ାକ ଆମ ଏ କାମଟା କରିବାକୁ ଭଲ ଲାଗେନି, ମାନେ କଷ୍ଟ ହୁଏ। ଆଜିକାଲି ଦୁନିଆରେ ଯେହେତୁ ସମୟ ଅଭାବ ସମସ୍ତଙ୍କ ପାଖରେ, ଆମେ ଭାବେ ଏଗୁଡ଼ାକ ବହୁତ ସମୟ ନଷ୍ଟ କାମ ହେଉଛି। ନାଇଁ, ଯଦି ହଠାତ୍ ଆମେ ଏମିତି ଦେଖି ବସିଥିଲେ, ଆମେ ଜଣେ ସାଙ୍ଗର ବାପା ସେମିତି ଚାଲିଗଲେ, କଥାବାର୍ତ୍ତା ହେଉଛନ୍ତି ଭାଇ, ହଠାତ୍ ଓଲଟି ପଡ଼ିଲେ, ତେଣୁ ଆମେ ଭାବିଲେ ସେ ବହୁତ ଭଲ କାମ, ସେ ଭଲ ଲୋକ, କିଛି ଅସୁବିଧା କିଛି ନାହିଁ। କିନ୍ତୁ ଆମେ ଭାବେ ଯେ ବୋଧେ ଭଲ କାମ କରୁଥିଲେ, ସେ ହଠାତ୍ ଚାଲିଗଲେ। କିନ୍ତୁ ଭଲ କାମ କରୁଥିଲେ ହଠାତ୍ ଚାଲିଗଲେ, ହଠାତ୍ ଚାଲିଗଲେ ସେ ଅଲଗା କଥା, ଆମେ ତା ହାତରେ କିଛି ନାହିଁ। କିନ୍ତୁ ଯିଏ ପଡ଼ି ପଡ଼ିଯିବ, ସେଥିରେ ଆମର ଯେଉଁ କନେକ୍ସନ୍ଟା ତାଙ୍କ ଉପରେ ଥାଏ, ଯେଉଁ ଭାବନାଟା ଥାଏ ଯେ ଆଉ ଟିକେ ବଞ୍ଚିଥାନ୍ତେ, ଆଉ ଟିକେ ବଞ୍ଚିଥାନ୍ତେ, ଏଠି ଆଉ ସେ ଭାବନାଟା ଆସିବନି, କାରଣ ବହୁତ ଦିନ ସେ ପଡ଼ିଲେ। କିନ୍ତୁ ହଠାତ୍ ସେ କୌଣସି ବ୍ୟକ୍ତି ଜଣେ ଶେଷ ନିଶ୍ୱାସ ତ୍ୟାଗ କରିଦେଉଛନ୍ତି, ସେଥିରେ ଆମେ ମନ ଦୁଃଖ କରେ ଯେ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତେ, ଆମ ସାଙ୍ଗେ ରହିଥାନ୍ତେ, ଆମକୁ କେତେ ପଚାରିବାର ଥିଲା, ଆମେ ଏହା କଥା ପଚାରିଥିଲେ କହିଥାନ୍ତେ, ଏ କାମଟା ସେ କରିନାହାନ୍ତି, ଏଇଟା କରିଥିଲେ ଯାଇଥିଲେ ଭଲ ହେଇଥାନ୍ତା। ଆମେ ସବୁ ମନେ ଆମର ଯେଉଁ ମାୟା ସଂସାର, ଆମେ ଭାବେ ସେ ଲୋକଟି କିଛି ଦିନ ରହିଯାଇଥିଲେ ଭଲ ହେଇଥାନ୍ତେ। କିନ୍ତୁ ପ୍ରକୃତରେ ତା ନିୟମଟି ହେଲା, କାରଣ ଆଉ ଗୋଟେ କଥା ହେଲା, ଏମିତି ବହୁତ ବଡ଼ ବଡ଼ ବ୍ୟକ୍ତି ଯେଉଁମାନେ ଧର୍ମରେ ବହୁତ ଉଚ୍ଚ ସ୍ଥାନ ଅଧିକାର କରିଛନ୍ତି, ସେମାନେ ବହୁତ ଦୁରାରୋଗ୍ୟରେ ପୀଡ଼ିତ ହେଇଯାଆନ୍ତି, ପଡ଼ି ପଡ଼ିକି ଯାଆନ୍ତି, ପଡ଼ି ପଡ଼ିକି ଯାଆନ୍ତି। ଏବଂ ସେଥିରୁ ଆମେ ଏହା ଶିଖିବା ଉଚିତ ଯେ ତାଙ୍କର ଯେଉଁ ମରଣଟି ହେଲା, ତାଙ୍କ ପରେ କାହାର କିଛି ପ୍ରଶ୍ନ ଉଠାଇବାର ନାହିଁ, କାରଣ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ, ସେ ଯାଆନ୍ତୁ। ତେଣୁ ଏଇ ଭାବନାଟା ଆସିଲେ ଭଲ ହୁଅନ୍ତା। ଏବଂ ଆଜିକାଲି ଏଇଟା ଯେହେତୁ ଆମ ସମୟ ଅଭାବ ହେଉଛି, ସେଥିପାଇଁ ଆମେ ଏଇଟା ଭାବୁନେ। କିନ୍ତୁ ପ୍ରକୃତରେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ସେଇ ଲୋକଟି କେବଳ ଜାଣେ, ଆମ ପାଇଁ ଜାଣିବା ପାଇଁ କରାଯାଏନି। ସିଏ ମରଣ କାଳେ ଭାବୁଛି ଯେ ମୁଁ କ'ଣ କ'ଣ ଭୁଲ କରିଛି, ୟା କରିଥିଲି ୟା ହେଉଛି, ତା କରିଥିଲି ତା ହେଉଛି। ତେଣୁ ଆମକୁ ସେଇଟା ଭାବିବାକୁ ପଡ଼େ। ତେଣୁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ସେ କେବଳ ସେ ହିଁ ବୁଝିପାରେ। କିନ୍ତୁ ଆମେ ତାକୁ ଭାବେ ଯଦି ହଠାତ୍ ଚାଲିଗଲା ତାହେଲେ ଅତି ଭଲ ଲୋକ, ସେଇଟା ମାନେ ପୁରା ଠିକ୍ ନୁହେଁ ଆମେ କହିବାନି। ଆମେ ତ ଆଜିକାଲି ସେଇଟାକୁ ଧରି ପକେଇଲେଣି ଯେ ଏଇଟା ହିଁ ଠିକ୍, ଆଉ ଯେଉଁଟା ଠିକ୍ ଚାଲୁ, କାରଣ ସମୟ ଅନୁସାରେ ନିୟମ କାନୁନ ମଧ୍ୟ ବଦଳିଯାଏ, ଅର୍ଥ ମଧ୍ୟ ବଦଳିଯାଏ। ତେଣୁ ଆଜି ବି ସେ ଅର୍ଥଟା ବଦଳି ଯାଇଛି। କାରଣ ଆମ ଘରେ ଆମର ବାପା ଯିଏ ସେମିତି ହଠାତ୍ ଚାଲିଗଲେ, ହଠାତ୍ ମାନେ 5 ମିନିଟ୍ ଭିତରେ ଚାଲିଗଲେ। ତେଣୁ ଆମ ଜଣେ ବନ୍ଧୁ ଆସି ମୋତେ କହିଲେ, ଯାହା ହଉ ତୁମ ବାପା ଯେ ତୁମକୁ 10 ଲକ୍ଷ ଟଙ୍କା ଦେଇକି ସେ ଗଲେ। ମୁଁ 10 ଲକ୍ଷ ଟଙ୍କା ଦେଇକି ଗଲେ କ'ଣ ନା ଯଦି କୌଣସି ତାଙ୍କୁ ରୋଗ ହେଇଥାନ୍ତା, ହାର୍ଟ ଜନିତ କିଛି ପ୍ରୋବ୍ଲେମ୍ ହେଇଥାନ୍ତା କି ଆଉ କୌଣସି ଦୁରାରୋଗରେ ସେ ପୀଡ଼ିତ ହେଇଥାନ୍ତେ, ଆପଣ ତ ମିନିମମ୍ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତେ। ମୁଁ ହଁ କରିପାରିଥାନ୍ତୁ, ଯାହା ଧାର ଉଧାର କରିକି ତାକୁ କିଛି କରିପାର ନା, ସେଇ 10 ଲକ୍ଷ ଟଙ୍କା ଆମର ବଞ୍ଚିଗଲା। ପ୍ରଥମ ଏଇଟା। ଦ୍ୱିତୀୟଟି ହେଲା, ଆପଣଙ୍କ ଘର ବୋହୂମାନଙ୍କୁ ପରୀକ୍ଷାରେ ତାଙ୍କ ପରୀକ୍ଷା ଦେବା, ପରୀକ୍ଷାରେ ବସିବାକୁ ପଡ଼ିଲାନି, ସେମାନେ ଅଟୋମେଟିକାଲି ପାସ୍ ହେଇଗଲେ। କାରଣ ପରୀକ୍ଷାରେ ବସିବାକୁ ପଡ଼େ ଯେତେବେଳେ ସେବାଟା ଆସେ, ଯେତେ ବୋହୂମାନଙ୍କର ପ୍ରକୃତ ଚରିତ୍ର ଜଣାପଡ଼େ ଯେତେବେଳେ ଶାଶୁ ଶ୍ୱଶୁର ସେମାନେ ବୃଦ୍ଧ ହେଇଯାଆନ୍ତି, ସେ କେମିତି ସେବା କରୁଛନ୍ତି, ସେଇଠୁ ତାଙ୍କ ପରୀକ୍ଷାଟା ଦେବାକୁ ପଡ଼େ। ତେଣୁ ଆପଣଙ୍କ କ୍ଷେତ୍ରରେ ଘଟିଲାନି, କାରଣ ସେମାନେ ଏମିତି ଅଟୋମେଟିକାଲି ପାସ୍ କରିଗଲେ। କାରଣ ହଠାତ୍ ଯେହେତୁ ଆପଣଙ୍କ ବାପା ଚାଲିଗଲେ, ତେଣୁ ସେମାନଙ୍କୁ ଆଉ କୌଣସି ପରୀକ୍ଷା ଦେବାକୁ ପଡ଼ିଲାନି, ସେମାନେ ଯାହା ହେଲେ ଭଲ, ଏଇଟା ଆଉ ତା ଦେହରୁ ଆସୁଛି। ତେଣୁ ଆମେ ଏଇଟା ଶିଖିଲେ ଯେ ପ୍ରାଣୀ ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ସେଇଟା କେବଳ ପ୍ରାଣୀଟି ବୁଝିପାରେ, ନୁହେଁ କି ଆମେ ବୁଝିବା ଯେ ସିଏ ଭଲ କାମ କରୁଥିଲା ସେଥିପାଇଁ ସେ ହଠାତ୍ ଚାଲିଗଲେ, ତା ନୁହେଁ। ସଂସାର ତ୍ୟାଗ କରିବାକୁ ହେଲେ ସବୁ ମୋହ ମାୟା ତ୍ୟାଗ କରିବାକୁ ପଡ଼ିବ। ମୋହ ମାୟା ତ୍ୟାଗ କରିବାକୁ ହେଲେ ସେମିତି ଗୋଟେ ପରିସ୍ଥିତି ଆସିବ ଯଦି ଆପଣ ଘର ଲୋକ, ସମସ୍ତ ଲୋକ ଏବଂ ଆମର ଆପଣଙ୍କର ସମାଜ ଏବଂ ଆପଣଙ୍କର ପରିବାର, ଆପଣଙ୍କ ବନ୍ଧୁବାନ୍ଧବ ସମସ୍ତେ ଭାବିବେ ଏ ଲୋକଟି ଚାଲିଯାଉ, ସମସ୍ତେ ଭାବିବେ ଚାଲିଯାଉ। ଚାଲିଗଲା ପରେ ମଧ୍ୟ ଖୁସି ହେବେନି, ମନ ଦୁଃଖ କରିବେ, କିନ୍ତୁ ସେମାନେ ଅନ୍ତରାତ୍ମାରେ ଖୁସି ହେବେ, ଯାହା ହଉ ମଣିଷଟି ବହୁତ କଷ୍ଟ ପାଉଥିଲେ, ଚାଲିଗଲେ ଭଲ ହେଲା। ତେଣୁ ମୋର ଆଜିର ବିଷୟବସ୍ତୁଟି ଏହା ଥିଲା। ଆପଣମାନେ ମୋର ଚ୍ୟାନେଲ୍ ଦେଖୁଛନ୍ତି, ମୁଁ ଏଠି ଯାହା ଜାଣିପାରୁଛି ମୋର ଇଏରୁ, ତେଣୁ ଆପଣ ତାକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ଟିର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ଏଇଟା ଗୋଟେ ସାମାଜିକ କଥା ଥିଲା, ସାମାଜିକ କଥା ନମ୍ବର 32। ରହିଲି, ନମସ୍କାର, ରାମ ରାମ। ପୁଣି ପରେ ଦେଖାହେବ ଅନ୍ୟ ଭିଡ଼ିଓରେ। ରାମ ରାମ, ଜୟ ଜଗନ୍ନାଥ।